ଆଜି ସକାଳ ୫ଟା ସମୟରେ ପିପିଲି ଟୋଲପ୍ଲାଜା ନିକଟରେ ଅଟକିଥିଲା OD 02 CG 7743 ନମ୍ବରର ଏକ କାର। ଟୋଲ ଫି ଆଦାୟକୁ କେନ୍ଦ୍ରକରି କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। ବଚସାରୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିବା ବେଳେ ଜଣେ କର୍ମଚାରୀ ଆହତ ହୋଇଥିଲେ। ସେହି ସମୟରେ କାରରେ ଥିବା ଜଣେ ଦୁର୍ବୃତ୍ତ ବନ୍ଧୁକ କାଢି 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିବା ସହିତ ନିମାପଡ଼ା ପଟକୁ କାରରେ ଦ୍ରୁତ ଗତିରେ ପଳାଇ ଆସିଥିଲେ ଏବଂ ତାଙ୍କୁ ପିଛା କରିଥିଲେ ନିମାପଡ଼ା, ଗୋପ, ବଙ୍ଗଳା ଏବଂ ପିପିଲି ପୋଲିସ। ନିମାପଡ଼ା ଥାନା ଅରିଷଣ୍ଢ ପଞ୍ଚାୟତ ଡଗରାସାହି ନିକଟରେ ଦୁର୍ବୃତ୍ତମାନେ କାରକୁ ଛାଡ଼ି ବାଟଘାଟ ନ ଜାଣିପାରି ନିକଟରେ ଥିବା ଧାନ ଗହିର ଭିତରକୁ ପଶିଯାଇ ଏକ ଗାଡ଼ିଆ ଭିତରେ ଫସି ଯାଇଥିଲେ। ସେଠାରେ ପୋଲିସ ପହଞ୍ଚି ଫସିଥିବା 3 ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ 2 ଜଣ ଧାନ ବିଲ ଗହଳିରେ ଲୁଚିଥିବା ବେଳେ ପୋଲିସ ତାଙ୍କୁ ମଧ୍ୟ କାବୁ କରିଥିଲା। ହେଲେ ଦୁର୍ବୃତ୍ତ ପାଖରେ ଥିବା ବନ୍ଧୁକକୁ ପୋଲିସ ଜବତ କରିପାରି ନାହିଁ, କାରଣ ଦୁର୍ବୃତ୍ତମାନେ ଲୁଚିଥିବା ସ୍ଥାନ ସମ୍ପୂର୍ଣ୍ଣ ଜଳମଗ୍ନ ଥିବା ବେଳେ ଦୁର୍ବୃତ୍ତମାନେ ବନ୍ଧୁକକୁ କେଉଁଆଡ଼େ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଦୁର୍ବୃତ୍ତମାନେ କେଉଁଠୁ ଆସିଲେ ଆଉ କେଉଁଆଡ଼େ ଯାଉଥିଲେ, ତାଙ୍କ ପାଖରେ ବନ୍ଧୁକ ଆସିଲା କେମିତି, ଏମାନଙ୍କ ନାମରେ କେଉଁ କେଉଁ ଥାନାରେ କ'ଣ ଅଭିଯୋଗ ରହିଛି, ସେ ସମ୍ବନ୍ଧରେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ଅଧିକ ସୂଚନା ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।